ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବନ୍ଧମୁଣ୍ଡାରେ ତ୍ରିଦିବସୀୟ ନକଆଉଟ୍ ଫୁଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଆଦିତ୍ୟପୁରର ନୂତନ ରେଳ ଷ୍ଟେସନ ସମ୍ପୂର୍ଣ୍ଣ, ଲୋକାର୍ପଣ ପୂର୍ବରୁ ଅନୁଧ୍ୟାନ କଲେ ଡିଆର୍ଏମ୍। ସମ୍ବଲପୁର ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା, ବନ୍ଧା ହେଲେ ଅଧ୍ୟକ୍ଷ। ସରଫୁଦ୍ଦିନ ଅହମ୍ମଦ ସ୍ମାରକୀ ସରକାରୀ ଉର୍ଦ୍ଦୁ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ। ଜାମଶେଦପୁର ଟେଲକୋ ଶ୍ରୀନାଥ ରକ୍ ଗାର୍ଡେନ ଅଞ୍ଚଳରେ ଚୋରିକୁ ନେଇ ଆଲୋଚନା। ରାଉରକେଲା ସହରର ରାଧିକା ରିଜେନ୍ସି ହୋଟେଲ ପରିସରରେ ସ୍ମାଇଲ୍ ଫାଉଣ୍ଡେସନ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ହୋଟେଲର ଜଣେ ଅଧିକାରୀ ଗଣେଶ୍ୱର ସାହୁଙ୍କ ସୂଚନା ମୁତାବକ, ଏହି ଶିବିର ମାଧ୍ୟମରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ନମସ୍କାର, ମୋ ନାଁ ଗଣେଶ୍ୱର ସାହୁ। ମୁଁ ରାଧିକା ରିଜେନ୍ସି ହୋଟେଲରେ ଏମ୍ପ୍ଲୟି ଅଟେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଏଇଥିପାଇଁ କରୁଛୁ, ଆମେ ଜାଣିଛୁ ରକ୍ତଦାନ ଏକ ମହତ କାର୍ଯ୍ୟ ଅଟେ। ଗୋଟେ ସ୍ଲୋଗାନ ଅଛି, ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଏଇ ଯେଉଁ ମହତ ତତ୍ତ୍ୱକୁ ଆମ ଡାଇରେକ୍ଟର ସାର୍ଙ୍କର ଏଇ ତତ୍ତ୍ୱ ପାଇଁ ସେ ବହୁତ ସେ କାରଣ ସେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ଯେଉଁଟାକି ରକ୍ତ ବିନା ଜୀବନ ବହୁତ ମାନେ ଗୋଟେ କିଛି ନଥାଏ। ତେଣୁକରି ତାଙ୍କରି ତତ୍ତ୍ୱାବଧାନରେ ଆମେ ଏ ରକ୍ତଦାନ କାର୍ଯ୍ୟ ସବୁ ବର୍ଷ କରୁ। 6 ଇୟର୍ ହେଇ କମ୍ପ୍ଲିଟ୍ କଲୁ। ଏଇ କାର୍ଯ୍ୟକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ଗୋଟେ ସ୍ମଲ୍ ଅର୍ଗାନାଇଜେସନ୍ କରିଛୁ, ସ୍ମାଇଲ୍ ଫାଉଣ୍ଡେସନ୍। ଏଇ ସ୍ମାଇଲ୍ ଫାଉଣ୍ଡେସନ୍ରେ ଆମେ ପ୍ରତିବର୍ଷ ଜାନୁଆରୀ 26ରେ ବ୍ଲଡ଼ ଡୋନେସନ୍ କରୁ। ଗତକାଲି କାର୍ଯ୍ୟରତ ବ୍ୟସ୍ତ ଯୋଗୁଁ ଆଜି ଆମେ ଏଇଟା କରୁଛୁ। ଏବଂ ଏଇ ସ୍ମାଇଲ୍ ଫାଉଣ୍ଡେସନ୍ କିଛି ସୋସିଆଲ୍ ୱାର୍କ ମଧ୍ୟ କରୁଛି। ଆମ ଡାଇରେକ୍ଟର ସାର୍ ଯିଏକି ମିଷ୍ଟର କ୍ଷୀରୋଦ କୁମାର ସାହୁ ଅଛନ୍ତି, ତାଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ ସବୁ ଚାଲୁଛି ଆଜ୍ଞା।
ମଙ୍ଗଳବାର ରାଉରକେଲା ସହରର ବନ୍ଧମୁଣ୍ଡା ସି ସେକ୍ଟରରେ ଅବସ୍ଥିତ ବଙ୍ଗଭାରତୀ କ୍ଲବ ପକ୍ଷରୁ ତିନିଦିନିଆ ରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରାଯାଇଛି। ସ୍ଥାନୀୟ ରେଳବାଇ ହସ୍ପିଟାଲର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସଞ୍ଜୀବ କୁମାର ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ ଥାନାଧିକାରୀ ଶ୍ରୀକାନ୍ତ ଖାମାରୀ, ରାଉରକେଲା ଏନ୍ଆଇଟି କ୍ରୀଡ଼ା ଶିକ୍ଷକ ସି ଏଲଗେସନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଚକ୍ରଧରପୁର ସେରସା ଏବଂ ରାଉରକେଲା ଏନ୍ଆଇଟି ମଧ୍ୟରେ ଖେଳାଯାଇଥିବା ପ୍ରଥମ ଖେଳରେ ଚକ୍ରଧରପୁର ସେରସା ଦଳ ଜିତିଥିଲେ। ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। 30 ତାରିଖ ଦିନ ଉଦଯାପିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଉଜ୍ଜ୍ୱଳ ଭଟ୍ଟାଚାର୍ଯ୍ୟ, ଗୋପାଳ ଘୋଷ, ଡିଏସ୍ ରାଓ, ସନ୍ନି ଶ୍ରୀବାସ୍ତବ, ଶିଶିର ଚନ୍ଦ୍ର ମାନ୍ନା, ଉତ୍କଳ ଦେବ, ମଙ୍ଗଳା ରେଡ୍ଡି, ଚନ୍ଦନ ତରାଇ, ସୁବ୍ରତ ଦେ, ଅଭିକ କୁମାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଝାଡ଼ଖଣ୍ଡ ରାଜ୍ୟର ଟାଟା ରେଳ ଷ୍ଟେସନ ନିକଟରେ ଆଦିତ୍ୟପୁରରେ ନିର୍ମାଣାଧୀନ ନୂତନ ରେଳ ଷ୍ଟେସନର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି କ୍ରମରେ ମଙ୍ଗଳବାର ପୂର୍ବାହ୍ନରେ ଚକ୍ରଧରପୁର ରେଳ ବିଭାଗର ଡିଆର୍ଏମ୍ ତରୁଣ ହୁରିଆ ଯାଞ୍ଚ ଓ ଅନୁଧ୍ୟାନ କରିଥିଲେ। ଏହି ସମୟରେ ପରୀକ୍ଷାମୂଳକ ଭାବେ ଆଦିତ୍ୟପୁର ରେଳ ଷ୍ଟେସନରୁ ରେଳ ଚଳାଚଳ ଆରମ୍ଭ ହୋଇଛି। ଡିଆର୍ଏମ୍ ତରୁଣ ହୁରିଆ କହିଛନ୍ତି ଯେ ଆଦିତ୍ୟପୁର ରେଳ ଷ୍ଟେସନରୁ ଖୁବ୍ ଶୀଘ୍ର ଅନେକ ନୂତନ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତି ଚାଲିଛି। ତାଙ୍କ ସୂଚନା ମୁତାବକ, ଟାଟାନଗର ଷ୍ଟେସନର ଭାର କମାଇବା ପାଇଁ ଆଦିତ୍ୟପୁର ରେଳ ଷ୍ଟେସନ ଏକ ଉତ୍ତମ ବିକଳ୍ପ ହୋଇପାରିବ।
देख रहे हैं कि इस स्टेशन को और सुंदर और सेफ कैसे बनाया जाए, पैसेंजर एमेनिटी वगैरह कैसे इम्प्रूव की जाए, ताकि ये अच्छा स्टेशन हम लोग के डिवीज़न ये तो हम दे चुके हैं। प्लेटफॉर्म तो चालू हो गया, स्टेशन भी चालू हो गया, लेकिन और अच्छा कैसे किया जाए, वो तो अभी जितना हो रहा है, बाकी प्लानिंग चल रही है। तो देखिए, अब हम लोग कोशिश करते हैं तो इसको और कैसे अच्छा बनाया जा सके, ज़्यादा सेफ बनाया जाए।
ଅମାନବିକତାର ସବୁ ସୀମା ଟପି ଯାଇଥିଲେ ସମ୍ବଲପୁର ସମର୍ଥ କେନ୍ଦ୍ରର ଅଧ୍ୟକ୍ଷ ଓ କେୟାରଟେକର। ମାନସିକ ଅନଗ୍ରସର ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ର ସମର୍ଥରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ଦେଖିବାକୁ ମିଳିଛି।
କେନ୍ଦ୍ରର ସହାୟିକା ସ୍ୱାଗତିକା ପ୍ରଧାନ କିଭଳି ଅନ୍ତେବାସୀଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପରସୁଛନ୍ତି, ତାହାର ଭିଡ଼ିଓ ସାମ୍ନାକୁ ଆସିଛି। ଅନ୍ତେବାସୀଙ୍କୁ ଖାଇବାରେ କେବଳ ଭାତ ପରସୁଥିବାର ଭିଡ଼ିଓରେ ଦେଖିବାକୁ ମିଳୁଛି। ସେହିପରି ଅନ୍ୟ ଏକ ଭିଡ଼ିଓରେ ସହାୟିକା ସ୍ୱାଗତିକା ଅନ୍ତେବାସୀଙ୍କୁ ଲାଇନ୍ କରି ଏକ ବାଡ଼ିରେ ବାଡ଼ଉଥିବାର ଦେଖିବାକୁ ମିଳୁଛି। ତେବେ ଏଭଳି ସବୁ ଭିଡ଼ିଓ ଭାଇରାଲ ହେବା ପରେ ସମର୍ଥ କେନ୍ଦ୍ରର ଅଧ୍ୟକ୍ଷ ହରିଶଚନ୍ଦ୍ର ଦାସଙ୍କୁ ଗିରଫ କରାଯାଇଛି। ଏଥିସହ କେୟାରଟେକର ସ୍ୱାଗତିକାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଏହା ସହିତ ସମର୍ଥ କେନ୍ଦ୍ରକୁ କଳା ତାଲିକାଭୁକ୍ତ ମଧ୍ୟ କରାଯାଇଛି। ପୂର୍ବରୁ ଏହି କେନ୍ଦ୍ରରେ କାମ କରୁଥିବା ଲିପିକା ଦର୍ଜୀଙ୍କ ଅଭିଯୋଗ ପରେ ସମର୍ଥ ଅଧ୍ୟକ୍ଷଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି। ଏହି ଘଟଣାକୁ ସାମ୍ନାକୁ ଆଣିବା ପାଇଁ ଅନେକ ଦିନ ଧରି ଚେଷ୍ଟା ଚଲାଇଥିଲେ ଲିପିକା। ଶେଷରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ସହଯୋଗ ପରେ ଘଟଣାଟି ପ୍ରଘଟ ହୋଇଛି ଏବଂ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଇଛି।
ଦେଖନ୍ତୁ, ସମର୍ଥ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଥିରେ ମେଣ୍ଟାଲି ଚ୍ୟାଲେଞ୍ଜଡ ପର୍ସନକୁ ରଖାହେଉଛି ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଲିଗେସନ୍ ଆସିଛି, ସେଠି ଗୋଟେ ଜଣେ ଏକ୍ସ ଏମ୍ପ୍ଲୟି ଥିଲେ, ପ୍ଲସ୍ ଆମର ଅନରେବୁଲ୍ MLA Rengali ସେ ଆସିଥିଲେ। ସେଥିରେ ଆମ ପାଖକୁ ଫୋନ୍ ଆସିଥିଲା ଯେ ଏମିତି ସେଠି ତାଙ୍କୁ ଇଲ୍ ଟ୍ରିଟମେଣ୍ଟ କରାହେଉଛି ବୋଲି। ତ ଆମେ ଆସିଛୁ। ବର୍ତ୍ତମାନ DSSOଙ୍କୁ ଡକା ହେଇଛି। ତାଙ୍କର ଆସିଥିଲେ, DSSO officer ବି ଆସିଥିଲେ। ସେମାନେ ସବୁ ଦେଖିଲା ପରେ, ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯେଉଁ ଯାହା ଲିଗାଲ ଆକ୍ସନ୍ ଯେମିତି ହେବା କଥା, ଲିଗାଲ ଆକ୍ସନ୍।
କିଛି ଭିଡ଼ିଓ
ମୁଁ ସେଇ କଥା କହିଲି, ଇଲ୍ ଟ୍ରିଟମେଣ୍ଟ କହିଲି ପରା। ସେଇ ଯେଉଁ ଇଲ୍ ଟ୍ରିଟମେଣ୍ଟ ହେଇଛି, ଯେଉଁଥିରେ ଯାହା ବି ହେଇଛି, ଯାହା ବି ଭିଡ଼ିଓ ଅଛି, ସେମାନେ DSSO officer ସେମାନେ ଇନ୍ସପେକ୍ସନ୍ କଲା ପରେ ଆମେ ଯେମିତି ଲିଗାଲ ଆକ୍ସନ୍ ନେବା, ତାଙ୍କର ରିପୋର୍ଟ ଆଧାରରେ ଯେମିତି ଲିଗାଲ ଆକ୍ସନ୍ ନେବା କଥା ନେବୁ।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସ୍ଥିତ ସରଫୁଦ୍ଦିନ ଅହମ୍ମଦ ମେମୋରିଆଲ ସ୍ମାରକୀ ଉର୍ଦ୍ଦୁ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସରିତା ସରନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଶୃଙ୍ଖଳିତ ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ମହତ୍ତ୍ୱ ଉପରେ ଉପଦେଶ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌର ଉପାଧ୍ୟକ୍ଷ ତଥା ସ୍କୁଲ ସଭାପତି ଇଫ୍ତିକାର ଅହମ୍ମଦ, କୁତ୍ରା ବ୍ଲକ ବିଇଓ ଅଶୋକ କୁମାର ଲାକ୍ରା, ରାଜଗାଙ୍ଗପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ଧ୍ୟାରାଣୀ ମହାପାତ୍ର, ସ୍କୁଲର ପ୍ରତିଷ୍ଠାତା ସଦସ୍ୟ ସୋହେବ ଆଲାମ, ଡାକ୍ତର ସରୋଜିନୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହମ୍ମଦ ୱାରିସ ଆଲାମ ବାର୍ଷିକ ବିବରଣୀ ପାଠ କରିବା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍କୁଲର ବିଭିନ୍ନ ବିଭାଗର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍କୁଲ ବରିଷ୍ଠ ଶିକ୍ଷୟିତ୍ରୀ ସୁଜାତା ଦାସ ପରିଚାଳନା କରିଥିଲେ। ଶେଷରେ ସ୍କୁଲ ଶିକ୍ଷୟିତ୍ରୀ ନଜମା ଖାତୁନ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ସାମ୍ ଉର୍ଦ୍ଦୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆନୁଆଲ ଡେ ସେଲିବ୍ରେସନ ଏବଂ ବହୁତ ବର୍ଷ ପରେ ଆମେ ଏଟାକୁ ଦେଖିବାକୁ ପାଇଛୁ ଏବଂ ବହୁତ ଆମେ ଚେଷ୍ଟା କରିଛୁ ଯେ କେମିତି ତାର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ସେ ଆନୁଆଲ ସ୍ପୋର୍ଟସ ମଧ୍ୟ କରିଥିଲେ। ତାପରେ ପରେ ଆନୁଆଲ ଫଙ୍କସନ ମଧ୍ୟ ସେ ବହୁତ ସୁନ୍ଦର ଭାବରେ କରୁଛନ୍ତି ଏବଂ ଆଶା କରିବା ପ୍ରତ୍ୟେକ ଆକ୍ଟିଭିଟିସ୍ ଆମର ଏହିପରି ଭାବରେ ଅନ୍ୟ ସ୍କୁଲଙ୍କ ଭଳିଆ ଏ ସ୍କୁଲ ମଧ୍ୟ ବଳବତ୍ତା ରଖିବ। ଧନ୍ୟବାଦ।
मैं आलम रजामपुर का निवासी हूँ और ये स्कूल हमारे वालिद साहब का नाम से कायम किया हुआ है, सरफुद्दीन अहमद मेमोरियल उर्दू हाई स्कूल। हालांकि ये स्कूल अभी उर्दू स्कूल के नाम से चला था, लेकिन अब इस स्कूल में उर्दू सिर्फ एक ही सब्जेक्ट रह गया है, MIL रह गया उर्दू। बाकी सारे सब्जेक्ट उड़िया में पढ़ाई जा रही है और स्कूल में सारे तरीके से पढ़ाई हो रही है और ओडिया में पढ़ाई हो रही है। जैसे हमारा ओडिया मातृभाषा है उड़ीसा का, इसलिए ओडिया में सब पढ़ाई जा रही है यहाँ पे।
कितने बच्चे होंगे?
और लगभग 250 बच्चे हैं इस स्कूल में और उम्मीद है कि इंशाअल्लाह और आगे बढ़ेंगे बच्चों, क्योंकि अब जो स्कूल के जो एक्टिविटीज़ है, काफ़ी जोर से उभर कर आगे आ रहा है। बच्चे लोगों के अंदर एक उत्साह, एक अपने अंदर में एक काफ़ी ये देखा जा रहा है कि बच्चे लोग स्कूल में आ रहे हैं।
उसे आम में पाकाऊ कहते हैं। मैं इस स्कूल में वर्तमान प्रेसिडेंट हूँ।
स्कूल के विषय में जानकारी दीजिए हम स्कूल के विषय में जानकारी दीजिए सर।
ये सरफुद्दीन अहमद मेमोरियल उर्दू हाई स्कूल, जो कि हमारे वालिद साहब, मेरे फादर के नाम पे है।
1958 में हमारे फादर ने यूपी स्कूल का यहाँ एक नींव किया था, जिसमें हरे कृष्ण महताब आए थे, जो यहाँ के उस वक्त चीफ मिनिस्टर थे, और उन्होंने ही ये जगह को दिया था स्कूल बनाने के लिए। और उस वक्त ये स्कूल कायम हुआ, फिर आगे बढ़ा, एमई स्कूल बना 1970 में। 1980 में हम लोगों ने कोशिश करके इसको हाई स्कूल तक पहुंचाया और 93-94 में ये गवर्नमेंट हाई स्कूल बना।
आज वार्षिक उत्सव में विशेष संदेश क्या देना चाहेंगे?
मैं तो कहूँगा कि बच्चों को हर तरह के पार्टिसिपेट करना चाहिए इसमें, हर तरह के खेल में और पढ़ाई में, ऐसे में सब में भाग लेना चाहिए और एक्स्ट्रा करिकुलर करना चाहिए।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting,
Keller, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ଝାଡ଼ଖଣ୍ଡ ରାଜ୍ୟର ଜାମଶେଦପୁରର ଟେଲକୋ ଶ୍ରୀନାଥ ରକ୍ ଗାର୍ଡେନ ଅଞ୍ଚଳରେ ହୋଇଥିବା ସିରିଜ୍ ଚୋରିକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ବିଶେଷ କରି କିଛି ସମୟ ବା କିଛି ଦିନ ପାଇଁ ତାଲା ପଡ଼ିଥିବା ଘରଗୁଡ଼ିକୁ ଚୋରମାନେ ଟାର୍ଗେଟ କରିଛନ୍ତି। ଏହି ଘରଗୁଡ଼ିକରେ ଯଥାକ୍ରମେ ନିତ୍ୟାନନ୍ଦ ପାଲ 401, ରାମକୁମାର ସିଂ 403, ରମେଶ 304, ଅନିଲ କୁମାର ସିଂ 303, ପ୍ରଭୁଲୋଚନ ସିଂ 201 ଏବଂ ମୁରାରୀ ମୋହନ ମହାଟୋ 104ଙ୍କ ଘର ରହିଛି। ଚୋରମାନେ ଏହି ଘରୁ ଅଳଙ୍କାର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରିଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଡିଏସ୍ପି ସୁନୀଲ କୁମାର ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରାଯିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
गोविंदपुर थाना अंतर्गत रॉक गार्डन अपार्टमेंट परिसर में बीते रात अज्ञात अपराधकर्मियों के द्वारा 6 बंद घरों में कुंडी ताला काटकर चोरी किए जाने की वारदात की गई है। ये सभी 6 घर बंद पड़े थे, जिसके गृहस्वामी किसी कारणवश घर से बाहर थे। ये पुलिस पहुंच के अपनी तहकीकात कर रही है। चोरों को शीघ्र ही पकड़ा जाएगा, ये हम लोगों की पूरी कोशिश रहेगी। ये सारी घटनाएं बंद घरों में घटित हुई है। दुखद बात यह है कि इस परिसर में गार्ड या मतलब सुरक्षा की कोई व्यवस्था सोसाइटी या बिल्डर के स्तर से नहीं की गई है।
मैं पिछले एमराल्ड है, एमराल्ड ब्लॉक है, इस फ्लैट में पिछले 4 साल से रह रहा हूँ। सुबह मैं जब बच्चे को छोड़ने के लिए स्कूल के लिए उतर नीचे आया तो देखा कि यहाँ पे हम लोग का फ्लैट में भीड़ है और एमराल्ड का 3 ब्लॉक मतलब 3 फ्लैट्स में चोरी हुआ है और बहुत बृहद चोरी हुआ है। दरवाज़ा तोड़ा गया है और टोटल मिला करके टोटल 7 घरों में चोरी हुआ है। टोपाज के 3 घर, टोपाज 1 के 3 घर और एमराल्ड के 3 घर
हुआ था, जो पेपर में भी निकला, हम लोग जानकारी है। दयाल सिटी में हुआ था। तो प्रशासन को और जो कॉलोनी के जो ये है कमेटी में है, उन लोग को अवेयर होना चाहिए और प्रशासन को विशेषकर सबको सूचित करना चाहिए कि भाई, अपना सुरक्षा ध्यान में दें और अधिक पेट्रोलिंग ये सब बढ़ाना चाहिए, तभी कुछ आपका कंट्रोल में होगा। ये सब तो फिर यहाँ इस बिल्डिंग में हुआ, फिर अगला कोई ये में होगा।
भी शहर में रात में चलेंगी आज से। हम लोग जो गैंग का पैटर्न नोटिस कर रहे हैं, उसके तहत हम लोग को कुछ कुछ उसमें क्लूज़ मिले जिसमें हम लोग कार्रवाई करेंगे। बट आपके माध्यम से हमारी ये भी एक अपील रहेगी कि हर सोसाइटी की भी एक जवाबदेही बनती है कि थोड़ी सी सिक्योरिटी की तरफ अपनी कार्रवाई की जाए। जैसे सोसाइटी में हम लोग देख रहे हैं कि बाउंड्री वॉल नहीं है, इतने बड़े सोसाइटी में अगर और बाउंड्री वॉल के पीछे केवल जंगल झाड़ी है, तो ऐसे असामाजिक तत्वों के लिए काफ़ी अच्छा हाइडिंग स्पेस बन जा रहा है। तो ये ऐसे रहेगा तो उनको भी हम लोग बुलावा दे रहे हैं। पुलिस अपनी तरफ से कार्रवाई करके उनको रोकेगी और कर भी रहे हैं, इंटेंसिव पेट्रोलिंग हो भी रही है। बट अगर ये सब चीज़ होगी तो हमारे भी काम मुश्किल होगी। तो इसमें हमारी आपके थ्रू ये अपील रहेगी कि सिक्योरिटी के ऊपर भी ध्यान दिया जाए, जो मेंटेनेंस होता है उसमें सिक्योरिटी पे भी कार्रवाई की जाए, अच्छी सिक्योरिटी गार्ड्स को हायर किया जाए। यहाँ पे सिक्योरिटी गार्ड्स की भी कमी दिख रही है जिस हिसाब से बड़ा सोसाइटी है। बट उसमें हमारा ये नहीं है, हम एक्स्ट्रा अपने तरफ से बाइक पेट्रोलिंग चलाएंगे, अपने तरफ से हम जो डिटेक्शन में कार्रवाई कर रहे हैं, प्रिवेंशन में भी कार्रवाई की। इसमें हमें अभी डिस्कशन किया, जितने भी हमारे यहाँ के रेसिडेंट्स हैं उन्होंने अपनी बात आगे बढ़ाई है। हम लोग मालिक को आज थाना बुलाएंगे भी, एक बार बातचीत भी उनसे करनी पड़ेगी, क्योंकि यदि आप इसको रोक नहीं रहे हैं तो इसमें कहीं ना कहीं आपका भी एक हाथ आ रहा है। इसको रोकने के लिए आपको भी कार्रवाई करनी पड़ेगी, तो उनको सहूलियत दी जाएगी कि इसमें कार्रवाई करें, क्योंकि फिर हम लोग एक प्रिवेंटेबल इंसिडेंट को बचा रहे हैं।